ଲକ୍ଷ୍ମୀ ପୂଜା ପାଇଁ ଚାଲି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନନ୍ଦନା ବ୍ଲଗ୍ସକୁ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ତ ଟାଇମ୍ ଆସିକି ହେଇଗଲାଣି କେତେଟା? 9:30। ଅଲରେଡ଼ି ମୁଁ ଏବେ ଗାଧୁଆ ମୋର ସରିଯାଇଛି। ତାପରେ ଭାତ ବସେଇଛି ଚୁଲିରେ, ତରକାରୀ କିଛି କରିନି। ଏବେ ଭାତ ହେଲା ପରେ ପନିପରିବା ସବୁ କଟାକଟି ହେଇକି ତରକାରୀଟା ହେବ। ତରକାରୀ ଗୋଟେ ଭଜା ଗୋଟେ କରାହେବ, ତାପରେ ଶାଗ ଭଜା ବି କରାହେବ। ତ ମୋ ଆଖିରେ ଗୋଟେ ଆଲୁ ଗୋଟେ ବାହାରି ଯାଇଛି ନା, ତ ସେଇଥିପାଇଁ ମୋ ଆଖିଟା ଏତେ ଜୋରରେ ପୀଡ଼ା ହେଉଥିଲା, ସେଥିପାଇଁ ମୁଁ କାଲି ବି ଭିଡ଼ିଓ ବନେଇ ପାରିଲିନି। ତ ଆଜି ଟିକେ ପୀଡ଼ା କମିଯାଇଛି। ତ ଯେଉଁଟା ଟିକେ ଫୁଲି ଯାଇଥିଲା ତଳ ସାଇଡ଼୍ରେ, ତ ସେ ଫୁଲା ବି ଟିକେ କମିଯାଇଛି। ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏତେ ଜୋରରେ କାଲି ପୀଡ଼ା ହେଲା ନା, ମୁଁ ଆଉ କଥା ହିଁ ହେଇପାରିଲିନି। ତ ଏତେ ଜୋରରେ ପୀଡ଼ା ହେଉଥିଲା, ଆଖିଟା ବହୁତ ଛୋଟ ବି ହେଇଥିଲା, ଫୁଲି ବହୁତ ପୁରା ଉଚ୍ଚାରେ ପୁରା ଫୁଲି ଯାଇଥିଲା ନା, ତ ବହୁତ ଜୋରରେ ପୀଡ଼ା ବି ହେଉଥିଲା। ତ ଚାଲନ୍ତୁ ଦେଖିବା ଏବେ। ତ ତଥାପି ଟିକେ ଟିକେ ଫୁଲା ଅଛି। ଚାଲନ୍ତୁ, ଭାତ ତ ହେଇ ଆସିଲାଣି। କ'ଣ ହେଲା ମାମା? ଭାତ ହେଇ ଆସିଲାଣି। ଇଏ ଗୋଟେ ଆମର ନୂଆ କୁକୁଡ଼ା କିଣିକି ଆଣିଛୁ। ତୁ ଗାଧେଇବୁ ନା? ଛଇ ଗାଧେଇ ଯିବୁ? ତୋତେ ଭୋକ କରିବ ନାହିଁ? 9:30 ହେଲାଣି। କ'ଣ ଗୋଟେ ଭଜା ଏବେ କରିବା, ଚାଲନ୍ତୁ। କ'ଣ ଭଜା ହେବ? କଲରା ଭଜା ହେବ। କଲରା ଭଜା କରିବା, ଶାଗ ଭଜା କରିବା। ଅଲରେଡ଼ି ରୋଷେଇ ଘରର କାମ ମୋର ସବୁ ସରିଯାଇଛି। ତ ଖାଲି ପାଣି ଦିଗରେ ଆଣିବାର ଅଛି। ତ ପାଣି ଆଣିଲେ ସବୁ ହେଇଯିବ। ତାପରେ ଘର ବି ଅଲରେଡ଼ି ମୋର ସବୁ ଝାଡ଼ୁ ବି ସରିଯାଇଛି। ଏଇଠି ଆମର ମାଛ ଅଛି, ବାପା ସବୁ ରଖିଛନ୍ତି। ହଳଦୀ ଦେଇକି ପୁରା ଗୋଳେଇ ଦେଇଛନ୍ତି। ଆଉ ତ ସୋମବାର ଏଗୁଡ଼ାକ କେବଳ ଖାଲି ଶୁଖା ହିଁ ହେବ। ତ ବାପା ଯେତିକି ଖାଇବେ ଭଜା ହେବ। ଏଇଠି ଭଜା ପୁରା ରେଡ଼ି କରିଦେଇଛି। ଏବେ ଟିକେ ପଖାଳ ଖିଆ ହେବ। ତାପରେ ଏପଟେ ପନିପରିବା ସବୁ କଟା ଚାଲିଛି, ସେ ରୋଷେଇ ହେବ। ଆଗ ମୁଁ ଟିକେ ପଖାଳ ଖାଇସାରେ। ନାଇଁ ସାଙ୍ଗମାନେ, ଟାଇମ୍ ତ ଆସିକି ଯାଇଛି 4ଟା, 4:30 ହେଲାଣି। ତ ମୁଁ ସେତେବେଳକୁ ଆପଣମାନଙ୍କ ସହିତ ବି ଆଉ କଥା ହେଇପାରିଲିନି, କାହିଁକିନା ଭଜା ବସେଇଥିଲି। ତାପରେ ଏତେ ଜୋରେ ଭୋକ, ତ ମୁଁ ବହୁତ ଜଲ୍ଦି ସେ ଗାଧେଇଥିଲି। ତାପରେ ମୁଁ ଖାଇଲି, ଝିଅ ଖାଇଲା, ତ ଆମେ ପଖାଳ ସେତେବେଳକୁ ଖାଇ ଦେଇଥିଲୁ। ତାପରେ ଆଉ ଥରେ ଯେତେବେଳକୁ ତରକାରୀ ସେତେବେଳକୁ ଗରମ ଖାଇଲୁ। ତ ଚାଲନ୍ତୁ ଯିବା ଏବେ ଦେଖିବା କେତେଟା ଟାଇମ୍। ତ ହେଇଯାଇଛି 4:30। ଏବେ ଝିଅକୁ ଟିକେ ଉଠେଇବା, କାହିଁକିନା ସେ ଶୋଇପଡ଼ିଛି। ତାପରେ ମୋର ବି ଆଖି ଏତେ ଜୋରେ ପୀଡ଼ା ହେଉଛି, ଆଲୁଅ ବାହାରିଛି ନା ଏତେ ଜୋରେ। ଏତିକି ସବୁ ଡ୍ରେସ୍ ଆଣିକି ଥୋଇ ଦେଇଛି, ତାକୁ ଭଙ୍ଗା ଭଙ୍ଗି କରିବା। ତ ଯିବା ସେ ଘରକୁ, ଝିଅ ଶୋଇଛି, ତାକୁ ଉଠେଇବା। ସେଇ ଘରଟା ମୁଁ ଟିକେ ଦେଖିଦିଏ କେମିତି କ'ଣ ହେଇଛି। ତ ଏବେ ଏତିକି ସବୁ ବାସନ ତାକୁ ସାଇଜ୍ କରିବା ପାଇଁ ପଡ଼ିବ। ତ ଏତିକି ପଡ଼ିଛି, ତାକୁ ଧୋଇବା ପାଇଁ ପଡ଼ିବ, ଭାତ ବସେଇବା ପାଇଁ। ଯିବା ଟିକେ ଝିଅକୁ ଉଠେଇବା। ଟାଇମ୍ ଆସିକି ଗଲାଣି 4:30। ମାମା ଉଠୁ। ଏଇ ରେ, ତୋ ମୁଣ୍ଡ କେଉଁ ସାଇଡ଼୍ରେ, ତୁ କେଉଁ ସାଇଡ଼୍ରେ ଶୋଇଛୁ? ହୁଁ ମାମା, ଆ ଉଠୁ, ଆସ, ଉଠ, ଆସ। 4:30 ହେଲାଣି ପା। ଆସ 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 ଆସ, ଉଠ ଉଠ ଉଠ, ଆସ, ଉଠୁନ। ମୁଁ ପା କହୁଛି, ଯେତେବେଳକୁ ଝିଅ ଶୋଇବ ନା, ସେ ମଶାଟାକୁ ହକ୍ ସେ କାଢ଼ିବ। ମାମା ଆସେ, 4:30। ତୋତେ ଫେଣି ରେଡ଼ି କରିବି ମୁଁ, ଘର ଦ୍ୱାର ସବୁ ସାଇଜ୍ କରିବି, ଝାଡ଼ୁ କରିବି। ଉଠୁ, ଆରେ ଉଠୁନୁ। ଓଏ ବିଲେଇ, ଉଠୁ। ଯେତେବେଳକୁ ଶୋଇବୁନି ତ ଶୋଇବୁନି, ଯେତେବେଳକୁ ଶୋଇବୁ ପ୍ରବଳ ଶୋଇବୁ। ଦେଖିବା ତୋ ହାତରେ ମୁଁ ଦେଖେ ଘାଟା କେମିତି ହେଇଛି। ଦେଖା ଟିକେ, ଦେଖା ଟିକେ, ଦେଖା ଟିକେ। ଏ ଝିଅ ଯେତେବେଳକୁ ଶୋଇବନି ତ ସେ ଟୋଟାଲି ଶୋଇବନି, ଯେତେବେଳକୁ ଶୋଇବ ସେ ପ୍ରବଳ ଶୋଇବ। ସେ ଟୋଟାଲି ତାକୁ ଡାକି ଡାକି ଥକିଯିବ ପଛେ ସେ ଉଠିବନି ଟୋଟାଲି। ବିରକ୍ତି ଲାଗିଯିବ ମୋତେ ଡାକି ଡାକି। ଉଠୁନୁ ତୁ। ଏ ମଶା, ତୁ ଯାହା ଯାହା କାମ ମୋର ବଢ଼େଇଛୁ, ତୁ ସେ କାମ କର। ତୁ ମଶାଟାକୁ ନେଇକି ସେଠି ଥୋଇବୁ। ଦେଖିବା ତୋ ହାତରେ ମୁଁ ଦେଖିତେ, କେଉଁ ହାତରେ ଖାଇଥିଲା କି ବେଟା? ଏଇଟା ନା? ଏଇ ମାଲୋ, ହଁ ଲୋ ଝିଅ, ଶୁଖିଗଲାଣି ତ। ଦେଖିଆ, ମୁଁ ଟିକେ ଦେଖିଦିଏ। ହେଇ ତ ପୁରା ଶୁଖିଗଲାଣି। ଓ ଚାଲ ଉଠ, ଆସ ଆସ। ସନ୍ଧ୍ୟା ହେଲାଣି ନା, ମୁଁ ପୁଣି ରୋଷେଇ କରିବି। ସମସ୍ତଙ୍କୁ କହିଦେଲୁ, ଫ୍ରେଣ୍ଡମାନଙ୍କୁ ଗୁଡ୍ ଇଭିନିଂ କହିଦେ ଟିକେ। କହିଦେଉନୁ ଟିକେ ଗୁଡ୍ ଇଭିନିଂ।
Good evening.
ଜୋରେ କହୁନୁ।
Good evening.
ହଁ ଚାଲ, ଉଠ ଉଠ, ଉଠୁନୁ। ହଉ ଦିଅ ଦିଅ, ଲାଉ ଲାଉ ଲାଉ, ଆସ ଲାଉ ମୁଁ ନେବି।
ଲାଉଟା ଲାଉ ନବ ଲାଉ।
ଆ ମୋ ବେକରେ ଚାପି ଦଉଛୁ। ଚାଲ ସେଇ ଘରକୁ ଯିବା। ତମ ମୁହଁଟା ଆଗ ଟିକେ ଫ୍ରେଶ୍ ଭାବରେ ଟିକେ ଧୋଇ ନେବ।
ଚାଲ।
ଆଗ ମୁହଁଟା ଗୋଟେ ଧୋଇ ହବ, ତାପରେ ମାଲୋ।
ଲାଉ ନବ ଲାଉ, 500 ଟଙ୍କା ଲାଉ।
500 ଟଙ୍କା ଲାଉ।
ଲାଉ, 500 ଟଙ୍କା ଲାଉ, ଲାଉ, ଲାଉ।
ଆଲୋ, ଯେ ସେ ବଗଡ଼ା କୁଆଡ଼େ ଗଲା ଲୋ?
ଆଇଲ ବାନ୍ଧିଛ ନା ଏଇଠି, ଦେଖିପାରିଲୁ?
କୋଉଠି ଅଛି?
ଏଇଟା।
ଆଜି ଆମର ଗୋଟେ ବଗଟେ ଆଣିଛୁ, ଚାଲ ଦେଖିବା ବଗ। ଏବେ ଯିବା ଯିବା, କୁଆଡ଼େ ଗଲା? ହେଇଟା ତ, ହେଇଟା ହେଇଟା। ଦେଖନ୍ତୁ, ଗୋଟେ ବଗଟେ ଆଜି ଆମ ବିଲରେ ଥିଲା, କାହିଁକିନା ସେ ବାପା ଦେଉଥିଲେ ସାର ନା, ତ ସେଇଠି କିଏ ବଗ ଯାଇଥିଲା, ତ ବଗଟାକୁ ଆଣିଛୁ। ଏଇ ଝିଅ ଦେଖିଲେ ଟିକେ ଖୁସି ହେବ ବୋଲି। ତ ଏଇ ମାଲୋ, ତାକୁ ଛାଡ଼ିଦେବୁ। ତ ବାପା ତା ଗୋଡ଼ରେ ଭିଡ଼ି ଦେଇଛନ୍ତି।
ତାକୁ ଛାଡ଼ିବୁନି, ରଖିବା।
କ'ଣ ଖାଇବା ପାଇଁ ଦେବୁ ତାକୁ? ଓ ଚାଲ ଚାଲ, ମୁହଁଟା ଧୋଇ ଆଗ, ତାର ଭାତଟା ବସେଇ ଘର ଦ୍ୱାରଟେ ଝାଡ଼ୁ କରିବା। ହୁଁ, ତ ଝିଅ ଶୋଇପଡ଼ିଥିଲା। ସେ ଶୋଇବା ଭିତରେ ତା ପାଇଁ ଦୁଇଟା ସରପ୍ରାଇଜ୍ ଅଛି। ଚାଲନ୍ତୁ ଦେଖିବା ସେ ସରପ୍ରାଇଜ୍ କ'ଣ। ତ ଥିଲା ଚାରି ପାଞ୍ଚଟା ଥିଲା, ତ ମୁଁ ଖାଇ ଦେଇଛି। ତାପରେ ବାପାଙ୍କୁ ଦୁଇଟା ଦେଇଦେଇଛି। ଏଇ ଦୁଇଟା କ'ଣ ଆପଣ ଦେଖିକି ହିଁ ଜାଣିପାରୁଥିବେ ଏଇ ଦୁଇଟା କ'ଣ ଅଛି। ଚାଲନ୍ତୁ ଦେଖିବା ଏବେ ଜରିରୁ କାଢ଼ିକି। ଇଏ ଦେଖନ୍ତୁ, ଇଏ ହେଉଛି ପିଜୁଳି। ଆସନ୍ତୁ ସାଙ୍ଗମାନେ, କିଏ ପିଜୁଳି ଖାଇବ? ମୋ ଝିଅ ପାଇଁ ଅଛି ସରପ୍ରାଇଜ୍। ତୁ ଆଖି ବୋଜ, ଆଖି ବୋଜୁନୁ। ଟି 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 ଟି, ନେ, ଦେଖିଲୁ ପିଜୁଳି? ଥୋଇଦେଲୁ। ଚାଲ, ତ ତା ମୁଣ୍ଡଟା ମୁଁ କୁଣ୍ଡେଇ ଦିଏ। ଆ ଏଠି ଆ। ତାପରେ ଘରର ଯେତିକି ସବୁ ଲୁଗାପଟା ଅଛି, ତାକୁ ସବୁ ଭଙ୍ଗା ଭଙ୍ଗି କରିବା। ତାପରେ ଘର ଝାଡ଼ୁ ହେବ। ତା ପାନିଆଟେ ନେଇକି ଆସୁନୁ। ହୁଁ, ହଁ, ମୁଁ ରଖିଛି, ତୁ ଆସେ। ମୁଁ ରଖିଛି, ଆସୁନୁ। କେତେ ବଢ଼ିଆ, ପୁରା ଗ୍ରୀନ୍ ଗ୍ରୀନ୍ ଜଣାପଡ଼ୁଛି। ପାନିଆ ବି ଅଛି, ତୁ ଆସେ, ମୁଁ ପାଇଲି, ଏଠି ଅଛି। ଝିଅକୁ ବର୍ତ୍ତମାନ ରେଡ଼ି କରିଦେଲି। ସେ ପୁରା ମୁଣ୍ଡ କୁଣ୍ଡେଇକି, ସେ ଲିପଷ୍ଟିକ୍ ଫିପଷ୍ଟିକ୍ ପୁରା ବୋଳି ହେଇକି ମେଞ୍ଚେ ସେ ଯାଇଛି ସେ ପଡ଼ିଆକୁ ସେ ଖେଳିବା ପାଇଁ। ତ ଆଉ ଗୋଟେ କଥା, ମୁଁ ଭାତ ବି ବସେଇ ଦେଇଛି। ଆଉ ସାଙ୍ଗମାନେ ମୋତେ ଦେଖି ହସିବେନି ନା, କାହିଁକିନା ମୋର ଆଖି ତ ଯାହା ତ ଆଲୁଅ ହେଇଛି, ତ ତା ତଳ ସାଇଡ଼୍ ବି ଟିକେ ଫୁଲା ଫୁଲା ଜଣାପଡ଼ୁଛି। ମୋତେ ବି ଟିକେ ଖରାପ ଲାଗୁଛି ଆପଣମାନଙ୍କ ସହିତ କଥା ପାଇଁ, ତଥାପି ମୁଁ ଭିଡ଼ିଓ କରୁଛି। ତ ଚାଲନ୍ତୁ, ମୋର ତ ଏବେ ଅଲରେଡ଼ି ଭାତ ବସେଇ ଦେଇଛି, ଏବେ ଘର ବି ଟିକେ ଝାଡ଼ୁ କରିଦେବା। ତ ମୁଁ ଭାବିଲି ଆଗ ଭାତଟା ବସେଇ ଦିଏ, ତାପରେ ଘର କାମ କରିବା। ହେଲେ ବହୁତ ଘର କାମ ଭିତରେ ବି ଯେତିକି ସବୁ ଟାଇମ୍ ଲାଗିବ ଘର କାମ କରିବା ପାଇଁ, ତ ସେତିକି ଭିତରେ ହିଁ ପାଣିଟା ଗରମ ହେଇଯିବ, ଚାଉଳ ପକାଇଦେବା, ଗୋଟେ ଭାତ ଫୁଟୁଥିବ, ଏପଟେ କାମ ଚାଲିଥିବ, ବହୁତ ଜଲ୍ଦି ସେ କାମ ହେଇଯିବ। ତ ଏବେ ଆହୁରି ବହୁତ ସାରା ଲୁଗାପଟା ଅଛି, ସେ ବାହାରେ ଶୁଖା ହେଇଛି, ତ ତାକୁ ଏବେ ଟିକେ ନେଇ ଆସିବା। ଭଙ୍ଗା ଭଙ୍ଗି ସବୁ ସାଇଜ୍ କଲା ପରେ ଟିକେ ଭଲ ଲାଗିବ ଘରଟା। ଚାଲନ୍ତୁ, ଏବେ କାମରେ ପୁରା ଲାଗି ପଡ଼ିବା। ଏତିକି ସବୁ ଆଣିଥିଲି, ତାକୁ ସବୁ ଭଙ୍ଗା ଭଙ୍ଗି କରିକି ଥୋଇ ଦେଇଛି। ଆଉ ଏତିକି ସବୁ ଟିକେ ଉଦା ଉଦା ଜଣାପଡ଼ୁଛି, କାହିଁକିନା ଆଜି ଟିକେ ଯେଉଁଗୁଡ଼ା ମୋଟା ଜିନିଷ ଗୁଡ଼ା, ସେଗୁଡ଼ା ଟିକେ ଶୁଖିନି, ତ ସେଗୁଡ଼ା ଯେଉଁଗୁଡ଼ା ପତଳା ଗୁଡ଼ା ସେଗୁଡ଼ା ଶୁଖିଯାଇଛି ନା, ୟାକୁ ଟିକେ ତ ରାତିରେ ତ ଫ୍ୟାନ୍ ହିଁ ବୁଲିବ, ତ ଫ୍ୟାନ୍ ଇଏରେ ବି ଶୁଖିଯିବ। ଯେଉଁଗୁଡ଼ା ଏଇ ଯେଉଁ ଜିନ୍ସ ପ୍ୟାଣ୍ଟ ଗୁଡ଼ା, ଏଗୁଡ଼ା ତା ଅଣ୍ଟା ଗୁଡ଼ା ପୁରା ଓଦା ଓଦା ଅଛି ଏଗୁଡ଼ା, ତ ଏଗୁଡ଼ା ଶୁଖିନି ଟୋଟାଲି, ଶୁଖେଇଦେବା ଏଇଠି। ଆଜି ପାଗ ବି ଟିକେ ମେଘୁଆ ମେଘୁଆ ଥିଲା ନା, ତ ସେଇଥିପାଇଁ ବି ଠିକ୍ସେ ବି ଶୁଖିଲାନି ପ୍ୟାଣ୍ଟ ଗୁଡ଼ା, ତ ଅଣ୍ଟା ସାଇଜ୍ ଗୁଡ଼ା ଶୁଖିନି। ଝିଅର ପ୍ୟାଣ୍ଟ ବି ଶୁଖିନି। ଏଇ ପ୍ୟାଣ୍ଟଟା ରହିଯାଉଛି ସାଇଡ଼ରେ। ଲକ୍ଷ୍ମୀ ପୂଜା ପାଇଁ ଚାଲିଛି ଚାଉଳ ଆଦାୟ। ତମେ ଏତିକି ନା ଆହୁରି କିଏ ଅଛନ୍ତି?
ନା, ଆହୁରି ଅଛନ୍ତି ପଛରେ ତିନି ଚାରି।
ଉଁ ହୁଁ। ଆଉ ତମ ଚାଉଳ ବସ୍ତା ଲୋ?
ଛାଡ଼ିଛି ପୁରା ଗୋଟିଏ।
ବିନା ଟର୍ଚ୍ଚରେ କେମିତି ବୁଲୁଛ କେଜାଣି? 2 କିଲୋ ଡାଲି କିଲେ ଲେଖା ଉଠଉନୁ।
ଡାଲି ଚାଉଳ ତ ପଇସା ତ
ସେ ଚାଉଳ ଆଦାୟ କରି ଆସିଥିଲେ, ପଳଉଛନ୍ତି। ହଁ, ଭାତ ଆମର ହେଇସାରିଲାଣି। ସେ ଆସିଥିଲେ ଲକ୍ଷ୍ମୀ ପୂଜା ପାଇଁ ଯେଉଁ ଚାଉଳ ଆଦାୟ କରିବା ପାଇଁ, ତ ଅଲରେଡ଼ି ସେ ଯାଇସାରିଲେଣି। ମୁଁ ଗୋଟେ ଭାତଟା ହେଇଗଲା, ଏପଟେ ଭାତଟା ଗୋଟେ ଓହ୍ଲେଇଦେବା। ତ ବର୍ତ୍ତମାନ ମୁଁ ଗାଳି ଦେଇଛି। ତ ଏବେ ଟିକେ ଝିଅକୁ ଟିକେ ପାଠ ପଢ଼ାଇବା, ତାପରେ ଡାଲମା ଟିକେ ବସେଇଦେବା। ଚାଲ ଚାଲ, ବସ ଚାଲ। ଫ୍ୟାନ୍।
ଦଉନୁ, ନେଇକି ଆସେ ମାମା, ସପ ନେଇକି ଆସେ ଏଇଠି। ରହ, ମୁଁ ଆଣୁଛି, ବସ୍ତା। ଆସ, ଏ ଚେୟାରଟାକୁ ନେଇଯା, ଡାଇନିଂରେ ଥୋଇଦେବୁ। ଜଲ୍ଦି ଥୋଇକି ଆସୁନୁ। ଇଂଲିଶ ବାହାର କର, ଓଡ଼ିଆ ହସ୍ତାକ୍ଷର ସବୁ ଇଂଲିଶ ରିଡ଼ିଂ ହେବ, ଓଡ଼ିଆ ରିଡ଼ିଂ ହେବ। ଆଉ 17 18 ପଣିକା ଘଷା ହେବ, ସେଗୁଡ଼ା ଭୁଲି ଯାଇଛୁ ହେଲା। ମିଶାଣ 5ଟା, ଫେଡ଼ାଣ 5ଟା, ଗୁଣନ 5ଟା ଦେବି ମୁଁ। ଆଗ ଦେ, ରଫ୍ ଖାତା ବାହାର କର, ମିଶାଣ, ଗୁଣନ, ଫେଡ଼ାଣ ମନେ ଅଛି କି ନାହିଁ? ଇଏ କେଉଁ ଖାତା କି? ରଫ୍ ଖାତା କି ନା ମ? ତୁ ଖାତା ଇଏ ଏତେ ଛାନିଆରେ ଖାତା ଗୁଡ଼ାକ ପୁରେଇ ଦଉଛି ବ୍ୟାଗରେ, କ'ଣ ହଉଛି ଖାତାର ଅବସ୍ଥା ଏମିତି? ଏତେ କ'ଣ ଚିରି ଚିରି ତା ପେଜ୍ ଗୁଡ଼ା ସବୁ ସରାଇ ସାରିଲୁଣି। ବ୍ୟାଗଟା ପଛ ସାଇଡ଼ରେ ଦେ। ଖାତା ଗୁଡ଼ାକ ସେ କେମିତି ସବୁ ନଷ୍ଟ କରିସାରିଛି। ଯୋଉ ପେନ୍ରେ ଅକ୍ଷର ହବ, ସେଇ ପେନ୍ ବାହାର କର।
ଏ ପେନ୍ଟା ଚାଲୁନି।
କ'ଣ ପାଇଁ ଚାଲିବ ନାହିଁ? ଛଅ ସାତଟା ଡଟ୍ ଦିଆହେଇଛି, ଚାଲୁ ନାହିଁ।
ଚାଲୁ।
ଦିଅ ଆଗ, ମିଶାଣ ଦେବି ମୁଁ 5ଟା। ତୋର ମନେ ଅଛି କି ନାହିଁ ଏବେ ଜଣା ପଡ଼ିବ, ବୁଝିପାରିଲୁ? ଇସିକୁ ମୁଁ ଏବେ ଦେଇଦେଇଛି, ତାକୁ ମିଶାଣ ଦେଇଛି 5ଟା, ଯେମିତି ଗୋଟେ ବି ଭୁଲ କରିବୁନି।
6।
ତ ତାକୁ ମାନେ ମୁଁ ବହୁତ ଦିନ ହେଲାଣି ତାକୁ ଦେଇନଥିଲି ମିଶାଣ, ଫେଡ଼ାଣ, ଗୁଣନ ତାକୁ ଦେଇନଥିଲି। ତ ସେ ତ ହରଣ ଶିଖିନି, ତ ତାକୁ ମୁଁ ଏବେ ଟ୍ରାଏ କରୁଛି, କାହିଁକିନା ଏବେ ତ 10 ଦିନ ସ୍କୁଲ ଛୁଟି ଅଛି। ସେ 10 ଦିନ ଭିତରେ ସେ କେତେ ପାଠ ଭୁଲୁଛି, ମାନେ ସେଇଟା ଜଣାପଡ଼ିବ। ଏବେ ବହୁତ ସାରା ପାଠ ବି ସେ ଭୁଲିଗଲାଣି, କାହିଁକିନା ସେ ପଣିକା ବି 17 18 ପଣିକା, 18 ଯାତେ ତାର ପଣିକା ହେଇଥିଲା, ସେ 17 18 ପଣିକା ବି ତାର ମନେ ନାହିଁ। ତାକୁ କାଲି ମୁଁ ଲେଖା କରାଉଥିଲି, ସେ ଲେଖିଲା 16 ପର୍ଯ୍ୟନ୍ତ ସେ ଲେଖିଛି। ଏବେ ତାକୁ ଦେଇଛି ମିଶାଣ 5। ଯଦି ଗୋଟେ ଭୁଲ ହେବ, ସେ 5 ଥର ଉଠ ବସ ହେବ। ମିଶାଣ 5ଟା, ତାପରେ ଏଇଠି ସରି, ମିଶାଣ ଦେଖି ସାରିଲା ପରେ ଦିଆହେବ ଫେଡ଼ାଣ 5ଟା, ତାପରେ ଗୁଣନ। ଚାଲନ୍ତୁ ଦେଖିବା ଏବେ ଇସି କେମିତି ମିଶାଣ କରୁଛି।
8, 9, 6 6 7 8 9, 5 5 6 7, 5 5, ଏଠି 10। ମୁଁ ମିଶାଣ କରିସାରିଲି।
ଆଉ ଦେଖିବା, ମୁଁ ଦେଖେ, ଯଦି ଗୋଟେ ଭୁଲ ଥିବ ତତେ 5 ଥର ଉଠ ବସ ହେଲା। ଦେଖିବା ଏବେ ତ ଇସି ସେ ମିଶାଣ କରିସାରିଛି। 5 5 10 ଦେଲା 0, 4 5 1 7, 8 16 1 17 ଦେଲା 7, 4 5 7, ଠିକ୍ ଅଛି। 6 7 8 9, 5 6 7, 5 5 10 ଦେଲା 0, 5 10 1 11, 9 7 8 9, ଠିକ୍ ଅଛି। ତ ସବୁ ଠିକ୍ ଅଛି। ଏବେ ଫେଡ଼ାଣ ଦେଇ 5ଟା ହେଲା, ରାଇଟ୍ ମାରିଦେବି ନା? ଏବେ ତାକୁ ଦେବା ଫେଡ଼ାଣ 5ଟା। ଅଲରେଡ଼ି ମିଶାଣ ତାକୁ 5ଟା ଦେଇଦେଇଛି, ଏବେ ଫେଡ଼ାଣ ଦେବା 5ଟା। ଝିଅକୁ ବି ଫେଡ଼ାଣ ଦେଇଦେଇଛି 5ଟା, 1 2 3 4 5। ମୁଁ ଭୁଲରେ ଦେଇଦେଇଥିଲି ମିଶାଣ ଚିହ୍ନ। ଇଏ ଫେଡ଼ାଣ ଆଉ ତୁ ମିଶାଣ କହିକି ତୁ ମିଶେଇ ଦେବୁ ଏକାଥରେ। କର।
3 2 3।
ଫେଡ଼ାଣ ଯଦି ଗୋଟେ ଭୁଲ ହେଇଛି, 5 ଥର ଉଠ ବସ।
ତାପରେ
ଝିଅ ତ ବର୍ତ୍ତମାନ ଏବେ ସେ ଫେଡ଼ାଣ କରୁଛି। ତାପରେ ମୁଁ ଏବେ ପୁଣି ଡାଲମା କରିବି, ଭଜା କରିବି। ହଁ, ତ ଆଉ ଗୋଟେ କଥା, କାଲି ଜଣେ ଭାଇ କମେଣ୍ଟ କରିଥିଲେ କି ଆଉ ତଳେ ବସିକି ପାଠ ପଢ଼ନ୍ତିନି ବୋଲି, ଯାହାହେଲେ ବି ଗୋଟେ ଆସନଟେ ପକେଇକି ତା ଉପରେ ବସନ୍ତି। ତ ସେଇଟା ମୁଁ ବି ଜାଣିଛି। ତ କାହିଁକି ନା ସେଦିନ ଯେଉଁ ମୁଁ କାମରେ ବ୍ୟସ୍ତ ଥିଲି, କେତେବେଳକୁ ଆସିକି ସେ ପାଠ ପଢ଼ିବା ପାଇଁ ବସିଥିଲା, ତ ସେଇଟା ମୁଁ ଜାଣିନଥିଲି। ତ ମୋ ଝିଅକୁ ଯେତେବେଳକୁ ବ୍ରସ୍ କଲା, ସେତେବେଳକୁ ମୁଁ କହିଲି, ତୁ ଜଲ୍ଦି ବ୍ରସ୍ କର, ତୁ ଖାଇବୁ, ତୁ ଯାଇକି ପାଠ ପଢ଼ିବୁ। ତ ସେତେବେଳକୁ ସେ ଆସିକି ଖାଇସାରିଲା ପରେ ସେ ବହି ନେଇକି ବସିଛି ବୋଲି ମୋତେ ଜଣା ନଥିଲା। ତ ଯେତେବେଳକୁ ମୁଁ ସେପଟୁ ଆସିଲି, ମୁଁ କହୁଛି, ଆରେ, ଝିଅ କ'ଣ ଏଠି ବସିକି ପାଠ ପଢ଼ୁଛି? ତ ମୁଁ ତାକୁ ମୋର କହିବାର ବି ମୋ ମନେ ନଥିଲା କି ଆଉ ତୁ ଗୋଟେ ଆସନଟେ ପକେଇକି ବସ ବୋଲି ତା ଉପରେ, ତ କହିବାର ନଥିଲା। ତ ୟୁଟ୍ୟୁବରୁ ମୋତେ ବହୁତ ସାରା ଜିନିଷ ଶିଖିବାର ଅଛି। ତ ଯେଉଁଟା ବି ନ ଶିଖିଥିବି, ତ ଆପଣମାନେ କହିଦେଉଛନ୍ତି, ସେଇଟା ମୋତେ ମୋ ପାଇଁ ବହୁତ ବଡ଼ କଥା। ତ ଯେଉଁଟା ବି ମାନେ ବହୁତ ସାରା ଜିନିଷ ଶିଖିବାର ଅଛି, ତ ଆପଣ ତ ସେ ଭାଇ ସେ କହିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେ ଭାଇ ଯେହେତୁ ଆମ ଭିଡ଼ିଓ ଦେଖି ସେ କହିଲେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ଭିଡ଼ିଓଟି ଦେଖିଲେ, ତ କହିଲେ ଆଉ ତମ ଯେଉଁ ପିଲାଙ୍କୁ ତଳେ ବସିକି ପାଠ ପଢ଼ାନ୍ତିନି ବୋଲି।
ତ ଚାଲନ୍ତୁ ଯିବା ଏବେ। ଝିଅ ତ ସେ ଫେଡ଼ାଣ କରିସାରିଛି, ଏବେ ତା ଫେଡ଼ାଣ ଦେଖିବା କେତେଟା ଭୁଲ ଅଛି, କେତେଟା ଠିକ୍ ଅଛି। ଏଠି ଆଣ। ତ ଏବେ ଦେଖିଦେବା ଝିଅର ଫେଡ଼ାଣ। 5ରୁ 3, ସରି, 5ରୁ 2 ଗଲେ 3, 2ରୁ 2 ଗଲେ 0, 18ରୁ 9 ଗଲେ 9। ଏଠୁ 1 10 ନେଇକି 18 ଗଲା, 18 9 ଗଲେ 9, ତାପରେ 4, 3ରୁ 2 ଗଲେ 1, ଠିକ୍ ଅଛି। 18 9, 4 4 ଗଲେ 0, ଏଠି 1 10 ନେଇଛି ନା, 3 3 0, 2ରୁ 1 ଗଲେ 1, 5ରୁ 3 ଗଲେ 2, 2ରୁ 2 ଗଲେ 0। ଏବେ ଦେଉଛି ଗୁଣନ 5ଟା। ତୋତେ ଗୁଣନ ଦେଇ ସାରିବି, ତୁ ମୋତେ ଦେଖେଇ ସାରିବୁ, ତାପରେ ମୁଁ ଯିବି ଡାଲମା କରିବି। ତାପରେ ତୁ ଓଡ଼ିଆ ଗୋଟେ ପେଜ୍ ରିଡ଼ିଂ କରିବୁ, ଇଂଲିଶ ଗୋଟେ ପେଜ୍ ରିଡ଼ିଂ କରିବୁ, ହେଲା? ତାପରେ ସତର୍କ ଅଠରକ ପଣିକା ଘୋଷିବୁ। ଏବେ ଦେବା ଝିଅକୁ 5ଟା ଗୁଣନ। ହଉ, ଏଇନା ଗୁଣନ ଗୁଡ଼ା କରିଦେ 5ଟା ସାରା।
5 5 5 10, 5 3 15, 5 6 20, 5 5 25, 5 30, 5 7 35, 5 ଅଷ୍ଟା 40, 40 1 0।
ଝିଅ ତ ସେ ଗୁଣନ ବି କରିସାରିଛି, ଏବେ ଦେଖିଦେବା ଟିକେ ତା ଗୁଣନ। ତୁ ଏମିତି କ'ଣ କରିଛୁ? ହୁଁ, ତୋ ଅକ୍ଷର କ'ଣ ଏମିତି ହେଇଯାଇଛି ବଙ୍କା ଟଙ୍କା? ତୋ ଧାଡ଼ି ବି ଟିକେ ସିଧା ନାହିଁ। 5ଟା 40 0, 5 20, 21, 22, 23, 24, 3 ଅଷ୍ଟା 24, 4 4 3 12, 13 14, ଠିକ୍ ଅଛି। 48 ଦେଲା 8, 8 ପଞ୍ଚା 40, 41 45 44, ଏଟା ବି ଠିକ୍ ଅଛି। 54 ଦେଲା 4, ଠିକ୍ ଅଛି। 50, 27 ଦେଲା 7, 18, 18, 19, 20, ଠିକ୍ ଅଛି। 3 3 9, 6, 5 3 15 ଦେଲା 5, 5 3 15। ନିଅ, ରଖ ଖାତାଟା ରଖ। ଏବେ ଓଡ଼ିଆ ଗୋଟେ ପେଜ୍ ରିଡ଼ିଂ କରିବ, ଇଂଲିଶ ଗୋଟେ ପେଜ୍, ହେଲା? ସେ ତ ଏବେ କରିସାରିଛି, ଏବେ ଓଡ଼ିଆ ଇଂଲିଶ ରିଡ଼ିଂ କରିବ। ମୁଁ ଯାଉଛି ଟିକେ ଡାଲମାଟା ଟିକେ ବସିବ। 7:30 ହେଲାଣି ଟାଇମ୍ ଆସିକି। ଏଇଟା ଗୋଟେ ପିଲା, ସେ ଅଠାଟା କ'ଣ କରିବ? ସେ ହାତରେ ଲଗେଇବ, ତାପରେ ଏମିତି ଦେଖିବା ଶୁଖିଗଲା ପରେ ତାକୁ ଏମିତି ଟାଣିବ। ଏଇଟା ଗୋଟେ ପିଲା।
ଜରି ଉଠିବ।
ଜରି ଉଠିବ। ତୁ ତ ଗୋଟେ ଇଏ ତ ବୈଜ୍ଞାନିକଟେ ହେଇଯାଇଥାନ୍ତୁ। ବାହାର କରୁନୁ, ମୁଁ ଯାଉଛି ଡାଲମାଟା ବସାଏ, ତୁ ଏବେ ରିଡ଼ିଂ କର, ମୁଁ ଯାଉଛି, ହେଲା?
50 ଟଙ୍କା ଏତେ
ତ ମୁଁ ଏପଟେ ଡାଲମା ବସେଇ ଦେଇଛି ଇଣ୍ଡକ୍ସନରେ। ମୁଁ ଯେତେବେଳେ ଆସିଲି ରୋଷେଇ ଘରକୁ ଡାଲମା ବସାଇବା ପାଇଁ, ବାପା ସେତେବେଳେ ପଢ଼ଉଛନ୍ତି ଝିଅକୁ। ତ ଝିଅ ତ ଏବେ ସେ ଓଡ଼ିଆ ରିଡ଼ିଂ କରୁଛି।
50 ଟଙ୍କା ମୋ ପାଖରେ, ଆଉ 5 ଟଙ୍କିଆ ଦୁଇଟା, 20 ଟଙ୍କିଆ ଦୁଇଟା ଓ 10 ଟଙ୍କିଆ
ଆଉ ଟିକେ ସ୍ପିଡ଼ରେ ପଢ଼ୁନୁ।
ବଳିଛି। ସେ